ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ତ ଦେଖିପାରୁଥିବେ ମୁଁ କେଉଁଠିକି ଆସି ପହଞ୍ଚିଛି। ସବୁଆଡ଼େ କୁଣିଆ ଗୁଣ୍ଡା ବସୁଛନ୍ତି, ଦେଖିପାରୁଥିବେ। ମୁଁ କହୁଛି କେଉଁଥିପାଇଁ ଆଇଛି ମୁଁ ଏଠିକି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏଇଟା କେଉଁ ଗାଁ? ଗୋପ୍ତପଡ଼ା। ବର୍ତ୍ତମାନ ଗୋପ୍ତପଡ଼ା ଭିତରେ ଅଛି, ଦେଖିପାରୁଥିବେ। ସିଆଡ଼େ ପୁରା ଫରେଷ୍ଟ ଏରିଆ ଅଛି, ସେ ଗାଁ ଲାଷ୍ଟ ଆଡ଼କୁ ଫରେଷ୍ଟ ଏରିଆ, ଜଙ୍ଗଲ ଏରିଆ। ଆମର ଜଣେ ଅପା ଡେଥ୍ କରିଯାଇଛି, ତାଙ୍କ ଘରଟିକି ଆମେ ଆସିଛୁ। ଦେଖିପାରୁଥିବେ ସବୁ କୁଣିଆ ଗୁଣ୍ଡା ସବୁ ବସା ବସି କରୁଛନ୍ତି ଗାଁ ଦାଣ୍ଡରେ। କାର୍ଯ୍ୟକ୍ରମ ସାରିକିରି ଆମେ ଯିବୁ ଆଉ ଟିକେ ପରେ, ଆଉ ଘଣ୍ଟା 2 ଘଣ୍ଟା ପରେ। ଆଉ ଦଶ ନା ଦଶଟି, ଆଜି ଦଶଟି,
11, 11।
ଆଜି 11, ସେ ଅପାଙ୍କର 11 ଆଜି। ବୁଲାବୁଲି କରିକି ଯିବା ଆଉ ଘଣ୍ଟା 2 ଘଣ୍ଟା ପରେ, ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିପାରୁଥିବେ ସବୁ ବୟସ୍କ ଲୋକ ମୋ ପାଖରେ ବସିଛନ୍ତି। କେବଳ ପିଲାଟା କ'ଣ କରୁଛି? ପିଲା ନୁହଁ, ସମସ୍ତେ ବୟସ୍କ ଲୋକ। ସିଏ ତମଠୁ ବଡ଼ ସିଏ ନାଇଁ ସାନ? ସିଏ କ'ଣ ଅଧିକ ବୟସ ହେଇଗଲା? ହାଁ, ସାନ, ତମେ ବଡ଼ ନା? ଆଚ୍ଛା, ସରି, ଭୁଲ ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଜାଗା। ଦେଖନ୍ତୁ, ଡ୍ୟାମ୍ଟା ତିଆରି ହେଇଛି, ଦେଖିପାରୁଥିବେ କେତେ ବଡ଼ ବନ୍ଧ ଏଇଟା, କେତେ ଦୂର ପର୍ଯ୍ୟନ୍ତ ଲାଗିଛି। ପାହାଡ଼ ଉପରୁ ଆସିଛି ସେ ଝରଣାଟା, ଏଠି ମିଶିଛି, କେଡ଼େ ବଡ଼ ଏରିଆ ହେଇଛି ବନ୍ଧ। ଦେଖିପାରୁଥିବେ ଡ୍ୟାମ୍ ଗେଟ୍ ଏଇଟା, ଏଠି ପାଣି ଛଡ଼ା ହେଉଛି, ତା ଲକ୍ ଏଇଟା ପଡ଼ିଛି। ମୋଡ଼ା ହେଲେ ଉପରକୁ ଆସିବ, ମୋଡ଼ା ହେଲେ ତଳକୁ ଯିବ। ଗେଟ୍ ବର୍ତ୍ତମାନ ତା ଭିତରେ ଲାଗିଛି ପାଇପ୍ଟା, ଦେଖିପାରୁଥିବେ। ଏଠି ନାଳିଟା ଫିଟିଛି, ଦେଖିପାରୁଥିବେ ନାଳି ଯାଇଛି। ସେଠି ଗୋଟେ ଲୋକ ମଦ ପିଇକିରି ପଡ଼ିଛି। ତ ସାଙ୍ଗମାନେ ଦେଖିବା ଡ୍ୟାମ୍ ନାଳିଟା କୁଆଡ଼େ ଯାଇଛି। ଦେଖିପାରୁଥିବେ ଡ୍ୟାମ୍ ନାଳି ଏଇଟା, ଏଠି ପାଣି ଛଡ଼ା ଯାଉଛି, ଏଇ ପାଣିଟା ଯାଉଛି ସିଆଡ଼େ ବହୁତ ଦୂର ଗହୀରକୁ, ଦେଖିପାରୁଥିବେ। ଆଉ ଏଠି ଜଣେ ମଦ ଖାଇକିରି ପଡ଼ିଛି, ଏନ୍ଜୟ କରୁଛି ସେ। ସାଙ୍ଗମାନେ ଦେଖିପାରୁଥିବେ ତାହେଲେ ମୋ ଡ୍ୟାମ୍ ମୋ ପଛ ପାଖରେ ରହିଲା। ଦେଖନ୍ତୁ ଡ୍ୟାମ୍ଟା ମୋ ପଛପଟେ ଅଛି। ତାହେଲେ ପୁରା ସାଇଡ଼୍ରେ ପାଚେରୀ ଦିଆହେଇଛି, ଯେହେତୁ ଡ୍ୟାମ୍ର ନାଳଟା ଏଇ ବାଟରେ ଯାଇଛି, ତାହେଲେ ଏଇ ବାଟରେ ଯାଇଛି, ତାହେଲେ ସେଟାକୁ ପାଚେରୀ ଦେଇଛନ୍ତି ଗାଁ ଲୋକ ମିଶିକି, ଗଭର୍ଣ୍ଣମେଣ୍ଟ ଦେଇଦେଇଛି ପାଚେରୀ, ଯାହାକି ପିଲା ଅସୁବିଧାରେ ପଡ଼ିବେନି, କିଏ ନାଳିରେ ଗଡ଼ି ପଡ଼ିବ ମଦ ନିଶାରେ ବୋଲି, ସେଥିପାଇଁ କୌଣସି ଦୁର୍ଘଟଣା ନ ହଉ ବୋଲି ଏଇଟା ପାଚେରୀ ଦେଇଦେଇଛନ୍ତି। ତ ଏମିତି ରହିଛି ରାସ୍ତାର ଦୃଶ୍ୟ, ଦେଖିପାରୁଥିବେ ରାସ୍ତାର ଦୃଶ୍ୟ ଏମିତି ହିଁ ରହିଛି। ଦେଖନ୍ତୁ ଏଇଟା ହେଲା ଗାଁ ଭିତରକୁ ଆମ ପକ୍କା ରାସ୍ତା ପଡ଼ିଛି, ଦେଖିପାରୁଥିବେ ପୁରା ପାଚେରୀ ଏରିଆ, ସାଇଡ଼ରେ ପାଚେରୀ ଦିଆଯାଇଛି। କେବିନ୍ ଏଠି ପଡ଼ିଛି, ଦେଖିପାରୁଥିବେ। ଫରେଷ୍ଟ ମାନେ ଏଠି ଜଗିକି ରହୁଥିଲେ, କେବିନରେ ହିଁ ରହୁଥିଲେ, ବର୍ତ୍ତମାନ ଏବେ ନାହାନ୍ତି, ତାଙ୍କ ଘର ହେଇଗଲାଣି, ସେ ସେଠିକି ଟ୍ରାନ୍ସଫର୍ ହେଇଯାଇଛନ୍ତି। ସବୁ ଚାରିଆଡ଼େ ଘର। ଏଠି ଗୋଟେ ଗଭର୍ଣ୍ଣମେଣ୍ଟ କେବିନ୍ ପଡ଼ିଛି, ଦେଖିପାରୁଥିବେ ଖତରା ହେଇଗଲାଣି। ଏମିତି ସବୁ ଘର ରହିଛି, ଗୋଟିକିଆ ଗୋଟିକିଆ ଘର। ଗାଁ ପିଲାମାନେ ଏଠି ଖେଳା ଖେଳି ସବୁ କରୁଛନ୍ତି। ତ ଦେଖିବା ଏଠି ପାଣି ଅଛି ନା ନାଇଁ ନାଳିରେ। ପାଣି ଅଛି, ଯାହାହେଲେ ବି କିଛି କିଛି ପାଣି ଅଛି। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ଆପଣଙ୍କୁ ଦେଖିଲି। ପାଣି ଛଡ଼ା ଯାଇନି, ଯେତେବେଳେ ଆବଶ୍ୟକ ପଡ଼ୁଛି ଗେଟ୍ର ଖୋଲି ଦେଉଛନ୍ତି, ପାଣି ମାଡ଼ି ଯାଉଛି ଚାରିଆଡ଼େ। ଏ ହେଉଛି ଗାଁ ସ୍କୁଲ, ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପ୍ତପଡ଼ା। ଏମିତି ସବୁ ରହିଛି ଦୃଶ୍ୟ ସ୍କୁଲର, ଦେଖିପାରୁଥିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗାଁ, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗାଁ ଏରିଆ କେମିତି ପରିବେଶ ରହିଛି। ସାଙ୍ଗମାନେ ତ ଟାଇମ୍ ଆସିକି ସନ୍ଧ୍ୟା 6ଟା ବାଜିଲାଣି, ମୋତେ ପୁଣି ଯିବାକୁ ପଡ଼ିବ ଘରକୁ। ତ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଡ୍ୟାମ୍ଟା, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଏ ହେଉଛି ଗାଁ ସ୍କୁଲ, ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପ୍ତପଡ଼ା। ଏମିତି ସବୁ ରହିଛି ଦୃଶ୍ୟ ସ୍କୁଲର, ଦେଖିପାରୁଥିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗାଁ, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗାଁ ଏରିଆ କେମିତି ପରିବେଶ ରହିଛି।